ଓଡ଼ିଶାରେ ନିରାଡମ୍ବର ଭାବରେ ବିନା ସାଜସଜ୍ଜା ଏବଂ ସ୍ୱଚ୍ଛ ପ୍ରତିମାରେ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ପଡ଼ୋଶୀ ପଶ୍ଚିମବଙ୍ଗ କିନ୍ତୁ ମହାମାୟାଙ୍କର ଆବାହନ ପାଇଁ ସଜେଇ ହେଲାଣି। କୋଲକାତାରେ ପୂର୍ବଭଳି ବିଶାଳ ଆକର୍ଷଣୀୟ ତୋରଣ, ସୁଉଚ୍ଚ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଇଲାଣି। ସହରର ପ୍ରସିଦ୍ଧ ଦମଦମ ପାର୍କରେ ଦଶହରା ପେଣ୍ଡାଲକୁ ନୂଆ ଢଙ୍ଗରେ ସଜାଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ଚାଷୀ ସମସ୍ୟାକୁ ନେଇ ପ୍ୟାଣ୍ଡେଲରେ ଚିତ୍ରାଙ୍କନ କରାଯାଇଛି ଏବଂ ଭାରତ ଇତିହାସରେ ଘଟିଥିବା ଅନେକ ଆନ୍ଦୋଳନ ପ୍ୟାଣ୍ଡେଲରେ ଶୋଭା ପାଉଛି। ସବୁଠାରୁ ଅଧିକ ଚର୍ଚ୍ଚା ଲଖିମପୁରରେ କୃଷକଙ୍କୁ ଗାଡ଼ି ଚଢ଼ାଇ ଦେବା ଘଟଣା ବି ଏଥିରେ ସ୍ଥାନ ପାଇଛି। ଲୋକଙ୍କୁ ସାମାଜିକ ବାର୍ତ୍ତା ଦେବା ଲାଗି ଦମଦମ ପାର୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପୂଜା ପେଣ୍ଡାଲ ଏବଂ ମୂର୍ତ୍ତିର ଆକାର ବାବଦରେ କୌଣସି କଟକଣା ଜାରି କରିନାହାନ୍ତି ପଶ୍ଚିମବଙ୍ଗ ସରକାର। କେବଳ ସବୁ ଦିଗରୁ ଖୋଲା ପେଣ୍ଡାଲ ଏବଂ ସାମାଜିକ ଦୂରତା ପାଳନ, ମାସ୍କ ଏବଂ ସାନିଟାଇଜର ଆଦି ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସମିତି ପକ୍ଷରୁ ପୂଜା ସମିତିଗୁଡ଼ିକର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିସର୍ଜନ ଶୋଭାଯାତ୍ରା ନିଷିଦ୍ଧ କରାଯାଇଛି।